ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ଦେବା ଲାଗି ଓଡ଼ିଶା ସମେତ 5 ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଚଳିତ ମାସ 15 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଜମି ଉପଲବ୍ଧ ନ କଲେ ସମ୍ବନ୍ଧିତ ରାଜ୍ୟ ପାଇଁ ଧାର୍ଯ୍ୟ କରାଯାଇଥିବା ଟାର୍ଗେଟ ପ୍ରତ୍ୟାହାର କରିନିଆଯିବ ବୋଲି ଏଥିରେ କୁହାଯାଇଛି। କେନ୍ଦ୍ରର ଏଭଳି ଚିଠି ପରେ ତେଜିଛି ରାଜ୍ୟ ରାଜନୀତି। ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଜବାବ ରଖିଛି ବିଜେଡି। ସେପଟେ ବାସ୍ତବରେ ପ୍ରଧାନମନ୍ତ୍ରୀ ଆବାସ ମିଳିବା ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟର 18,843 ହିତାଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶ ପରେ ପୁଣି ଜୋର ଧରିଲା ରାଜନୀତି। ରାଜ୍ୟରେ ଭୂମିହୀନଙ୍କୁ ନେଇ ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ଦେବା ଲାଗି ଓଡ଼ିଶା ସମେତ 5ଟି ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଚଳିତ ମାସ 15 ସୁଦ୍ଧା ହିତାଧିକାରୀଙ୍କୁ ଜମି ଉପଲବ୍ଧ ନ କଲେ ସମ୍ବନ୍ଧିତ ରାଜ୍ୟ ପାଇଁ ଧାର୍ଯ୍ୟ କରାଯାଇଥିବା ଟାର୍ଗେଟ ପ୍ରତ୍ୟାହାର କରି ନିଆଯିବ ବୋଲି ଏଥିରେ କୁହାଯାଇଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ହକଦାର, ହେଲେ ସେମାନଙ୍କ ପାଖରେ ଜମି ନାହିଁ, ସେଭଳି ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଜମି ଯୋଗାଇ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏନେଇ ପୂର୍ବରୁ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ମଧ୍ୟ 18,843 ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଜମି ମିଳିନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ଯେଉଁମାନେ ସମ୍ପୂର୍ଣ୍ଣ ଭୂମିହୀନ ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ କରିବା ପାଇଁ କୌଣସି ଭୂମିକା ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସୁଫଳ ତାକୁ ପାଇବାରୁ ବଞ୍ଚିତ ହେବେ ଏବଂ ସେ ଅଭିଶାପ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ।
ମଠରେ, କ୍ଲବରେ, ମନ୍ଦିରରେ, ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି। ତାଙ୍କ ଘର ଫେରିଯିବା ପ୍ରଶ୍ନ ନାହିଁ। ଆମେ ସମସ୍ତେ ଆନ୍ଦୋଳନ କରି ଲ୍ୟାଣ୍ଡ ଲୋକ ସେମାନେ ତାଙ୍କୁ ଜାଗା ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ହେବ।
ପ୍ରଧାନମନ୍ତ୍ରୀ ଆବାସ ଓ ଭୂମିହୀନ ପ୍ରସଙ୍ଗରେ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଏହାର ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ବସୁଧା ଯୋଜନାରେ ଭୂମିହୀନଙ୍କୁ ଜମି ଯୋଗାଇ ଦେଉଛନ୍ତି। ଏପରିକି ଏଥିପାଇଁ ଡ୍ରୋନ୍ ସର୍ଭେ ମଧ୍ୟ କରାଯାଇଛି। ଯେଉଁମାନେ ରାସ୍ତା କଡ଼ରେ କିମ୍ବା ସମସ୍ୟା ଥିବା ସ୍ଥାନରେ ଜମି ମାଗୁଛନ୍ତି, ସେଠାରେ ସମସ୍ୟା ହେଉଛି, ଯେଉଁଥିପାଇଁ ରାଜ୍ୟ ସରକାର ସେଭଳି ଭୂମିହୀନଙ୍କୁ ଜମି ଯୋଗାଇ ପାରୁନାହାନ୍ତି ବୋଲି ବିଜେଡି କହିଛି।
ଲ୍ୟାଣ୍ଡଲେସ୍ ମାନଙ୍କୁ ଦିଆଯାଉଛି, ବସୁନ୍ଧରାରେ ଦିଆଯାଉଛି ଯୋଜନାରେ ଏବଂ ବିଭିନ୍ନ ସ୍କିମ୍ରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପ୍ରାୟୋରିଟି ଅଛି। ଏପରିକି ସରଳୀକରଣ କରାଯାଇଛି। ମୁଁ ତ ନିଜେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛି ବିଧାନସଭା, ଯେ ତାଙ୍କୁ NOC ଦେଇଦିଅ, ଯେ ପ୍ରୋସେସ୍ ଯଦି ଡିଲେ ହେବ, ଯେଉଁଠି କିଛି ନାହିଁ, ଦ୍ୱନ୍ଦ୍ୱ ନାହିଁ, ଧର ଜଣେ ରାସ୍ତା ଉପରେ ମାଗିବ ତାକୁ ତ ଦେଇହେବନି। ତେଣୁ ଯେଉଁଠି ଜାଗା ଅଛି ଚିହ୍ନଟ ଜାଗାରେ କିମ୍ବା ଯିଏ ଅଛନ୍ତି ସେମାନଙ୍କୁ NOC ଦେଇଦିଅ, ତାହେଲେ ସେ they become eligible to take Awas। ସେମାନେ ପଟ୍ଟା ପାଇବା ଯାଏଁ ହେସଲ୍ ଫ୍ରି ତାଙ୍କୁ କରାହେଇଛି।
ଓଡ଼ିଶାରେ 57,932 ଭୂମିହୀନ ହିତାଧିକାରୀଙ୍କ ମଧ୍ୟରୁ 39,089 ଜଣଙ୍କୁ ଜମି ଯୋଗାଇ ଦିଆଯାଇଛି। କେବଳ ଓଡ଼ିଶା ନୁହେଁ, ତାମିଲନାଡୁ, ବିହାର, ମହାରାଷ୍ଟ୍ର ଓ ଆସାମ ଭଳି ରାଜ୍ୟଗୁଡ଼ିକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଚିଠି ଲେଖି ଭୂମିହୀନଙ୍କୁ ଜମି ଯୋଗାଇ ଦେବା ଲାଗି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ସମୀକ୍ଷା ପଟ୍ଟନାୟକ ଓ ନୂଆଦିଲ୍ଲୀରୁ ସ୍ୱପ୍ନମାଦିନୀଙ୍କ ରିପୋର୍ଟ, ନ୍ୟୁଜ୍ 7।